ଆମର ମୋ ନାଁ ଲୋଚିତା ସାହୁ, ପୁରସ୍ତମପୁର ଆମର।
ଆଚ୍ଛା, ଆଜି ଦର୍ଶନ ସାରିକି ଫେରିଛନ୍ତି ନା ଯିବେ?
ନାଇଁ, ଦର୍ଶନ କରି ଫେରିଛି ଆଜ୍ଞା। ଆମର ଏଠି ମାର୍କଣ୍ଡ ସାହି ପାଣ୍ଡା ଜାଗା, ଆମେ ଏଇଠି ରହିଲୁଣୁ 5-7 ବର୍ଷ ହେଲା।
ଆଚ୍ଛା, ପୁରୀରେ ରହିଗଲେଣି। ଆଉ ତାହେଲେ ମାର୍କଣ୍ଡେଶ୍ୱର ସାହିରେ ରହିଛନ୍ତି। ଆଉ ଆଜି କ'ଣ ଏ ସନ୍ଧ୍ୟା ଆଳତୀ ପତିତ ପାବନଙ୍କର ଦର୍ଶନ କରିବାକୁ ଆସନ୍ତି?
ଭଗବାନଙ୍କୁ ଦର୍ଶନ କରି କେବେ ଆସିକିରି ତା ଜୟ ଜଗନ୍ନାଥ ଚ୍ୟାନେଲରେ କ'ଣ ଟିକେ ପଦେ କହିବି ବୋଲିକିରି। ତା ପୁଅର ଏମିତି ସିରିୟସ୍ ହେଇଥିଲା, ବଡ଼ ସାନ ପୁଅଟାର।
ଆଚ୍ଛା, ଅନୁଭୂତି କହିବାକୁ ଆସିଛନ୍ତି। ହଉ, ସେଇ ଅନୁଭୂତିଟି, ପୁଅର ଘଟଣା କ'ଣ ଘଟିଥିଲା ଭଲ ଭାବେ କୁହନ୍ତୁ।
ହଁ, ପୁଅର ଏମିତି ଆଗା ଟନସିଲ ଅପରେସନ୍ ହେବ ବୋଲିକିରି ବିଶାଖାପାଟଣା ଯାଇକିରି ମାସେ କାଳ ସିଏ ରହିଲା। ତାର ଇଏ ଟନସିଲ ଅପରେସନ୍ କଲା, କଥା କହିପାରିଲାନି, ମାସେ ଯାଏଁ ଆଧାର ଗଲାନି ସାନ ପୁଅଟାର। ସେତିକା ଟିକେ ବହୁତ ଦୁଃଖ ଲାଗିଲା। କାର୍ତ୍ତିକ ମାସ ଯେ ମୁଁ ଆସିଲି, ବୋଉ ପିଲା ଆସିଲୁ ପଳେଇ ଆସିଲି ଏଠିକି। ତାପରେ ସେ ପୁଅର ହେଲା ପରେ ଏବେ 2-3 ବର୍ଷ ହେଲା ନାତିର ଆଉଥରେ ହେଲା ସେଇଟା ଏକା ଟନସିଲ ଅପରେସନ୍। ନାତି 5 ବର୍ଷ ହେଇଛି, ସେ 5 ବର୍ଷ ହେଇଛି ନାତି, ଏମିତି ଟନସିଲ ଅପରେସନ୍ ହେଲା। ସିଏ ହେଲେ ବିଶାଖାପାଟଣାରେ ଏବେ 4 ମାସ ହେଲା ଆସିଲା। ଆସିକି ତା ବହୁତ ଭଗବାନଙ୍କୁ ଡାକିଲି, ମୁଁ କହିଲି ଭଗବାନ ତମେ କେମିତି ପିଲାକୁ ମୋର ଭଲ କରିଦିଅ, ଏଠିକି ବାଲ୍ୟ ପିଲାକୁ ଏ କଷ୍ଟ କାହିଁକି ଦେଉଛ? ଏମିତି କହିବାରୁ ଭଗବାନ ତାଙ୍କ ଆଗେ ଉଦ୍ଧାର କଲେ, ପିଲାଟା ଭଲ କଥାବାର୍ତ୍ତା କହିଲା।
ବାପ ପୁଅର ସମାନ ରୋଗ, ବାପକୁ ଯେଉଁ ରୋଗ ପୁଅକୁ ସେଇ ରୋଗ ହେଲା।
ପୁତୁରା ବଡ଼ ପୁଅର ପୁଅକୁ ଏମିତି ହେଲା। ଏମିତି ହେଇକି ବହୁତ କଷ୍ଟ ଲାଗିଲା। ଭଗବାନଙ୍କ ଆଗରେ ତାଙ୍କ ଥାନକୁ ଆସିଲା, ତାଙ୍କ ଆଗେ ସବୁ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁ ଉଦ୍ଧାର କରିଛନ୍ତି ତାଙ୍କ।
ପ୍ରକୃତରେ ରୋଗ ବୈରାଗ ବିପଦ ନ ଆସିଲେ ଆମର ବିଶ୍ୱାସ ବଢ଼ିବନି।
ନାଇଁ, ସତ ଭଗବାନଙ୍କୁ ମୁଁ ସବୁଠୁ ବିଶ୍ୱାସ କରିଛି, ଜଗନ୍ନାଥକୁ, ତାଙ୍କ ଆଗେ ରକ୍ଷା ସବୁ କରିଛନ୍ତି। ତାଙ୍କ ଜଗତର ନାଥ। 7 ବର୍ଷ ହେଲା ମୁଁ ତାଙ୍କ ଥାନକୁ ଏବେ ଆସିଲିଣି, ତାଙ୍କୁ ଆଗେ ମୁଁ ତାଙ୍କୁ ଦୟାମୟ ଠାକୁର ବୋଲିକିରି ଆଗେ ମୁଁ ଭାବିଛି। ଏବେ ବଡ଼ ଏକାଦଶୀ ଦିନ ମଧ୍ୟ ଆସିନି ବୋଲୁଥିଲି, ମୁଁ ଆସିଗଲି, ଟିକଟ ହେଲାନି ଆଜ୍ଞା। ଟିକଟ ନ ହେବାରୁ ମୁଁ ଆଜ୍ଞାଙ୍କୁ ରାଗିଲି, ମୁଁ ଟିକଟ ଆଗରୁ କଲନି, ବସ୍ରେ ଟିକଟ ହେଲାନି, ଜଗନ୍ନାଥଙ୍କୁ ଦର୍ଶନ ନାହିଁ ଏବେ ମାସେ ଦେଢ଼ ମାସ ହେଲା। ହେଲେ କହିବାରୁ ବୋଇଲେ ହଉ ଦେଖିବା କାଲିକି ବୁଝିବା। କାଲିକି ଯାଇ ବୁଝିଲେ, ବୁଝିବାରୁ ତାପରେ ଯାଇ ବୁଝିଲୁ ଟିକଟ 300 ଲେଖା ହେଲା ମଧ୍ୟ ଟିକଟ ହେଲା। ହେଲୁଗୁରୁ ଏକାଦଶୀ ଦିନ ଆସିଲି, ଭଗବାନଙ୍କୁ 2ଟା ବେଳକୁ ଭଲ ଦର୍ଶନ ମିଳିଲା।
ଆପଣ ଏକାଦଶୀ ଦିନ ଆସିଲେ। ଏକାଦଶୀ କ'ଣ ବ୍ରତ କରନ୍ତି ଆପଣ?
ହଁ, 12 ମାସ 13 ଜାତ କରୁଛି। ଏବେ 12 ମାସ ଜାଗାରେ ମଧ୍ୟ ତା ଏକାଦଶୀ ବ୍ରତ ହେଲେ କରୁଛି।
12 ମାସ 13 ଯାତ୍ରା ଆପଣ ସହିତ ଏକାଦଶୀ। ହଉ, ଏକାଦଶୀ କେତେ ବର୍ଷ ହେଲା ଆପଣ କଲେଣି?
ଏକାଦଶୀ ହେଲା 4 ବର୍ଷ ହେଲା, 4 ବର୍ଷ ହେଲା କରୁଛି ଏକାଦଶୀ।
କାହିଁ ଏମିତି ଏକାଦଶୀ ବ୍ରତ କରିବାକୁ ଆପଣ ମନ ଭିତରେ ଏମିତି ସଂକଳ୍ପ ନେଲେ ମୁଁ ଏକାଦଶୀ କରିବି?
ଭଗବାନଙ୍କର ଏଇଟା ବ୍ରତଟା କଲେ ଏଇଟା ଭଲ, ଜଗନ୍ନାଥଙ୍କର ଏଲିକିରି ଏଇଟା କରୁଛି ଆଉ।
ହଉ, ଏକାଦଶୀ ଯେଉଁମାନେ କରନ୍ତି ଭଗବାନଙ୍କର କୃପା ପାଆନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖୁଛୁ, ଟିଭିରେ ଦେଖୁଛୁ। ଏବେ ପୁରୀ ଆସିଲେ ଆଜ୍ଞା ଏଠି ଟିଭି ନାହିଁ ତ ଦେଖିପାରୁନୁ ଆଉ।
ପୁରୀ ଆସିଲେ ଟିଭି କ'ଣ ଦେଖିବେ, ସିଧା ତ ସିଂହ
ଦର୍ଶନ କରୁଛି। ହଁ, ଏଇଟା ପ୍ରକୃତରେ ଠିକ୍ ଆଜ୍ଞା।
ଘରେ ରହିଲେ ଜୟ ଜଗନ୍ନାଥ ଟିଭି ଦେଖିବେ, ଯେତେବେଳେ ପୁରୀ ପଳେଇ ଆସିବେ।
ଦେଖୁଛି ଏଇଠି ଦର୍ଶନ, ଭଗବାନଙ୍କୁ ଦର୍ଶନ କରୁଛି, ଦେଖୁଛି। ଏବେ କାଲି ଆମର ବ୍ରାହ୍ମଣ ଭୋଜନ ଶ୍ରାଦ୍ଧ କଲୁ, ଦର୍ଶନ ମିଳିଲାନି, ମନ ଦୁଃଖରେ ପଳେଇଲି, ଭଲ କି ଦର୍ଶନ ହେଲାନି। ଆଉ ଥରେ ଦ୍ୱିତୀୟରେ ଆଉ ଥରେ ଅବଢ଼ା ଦେବାକୁ ବ୍ରାହ୍ମଣ ଖୋଇବାକୁ ଆସିଲା ସମୟରେ ବଢ଼ିଆ ଦର୍ଶନ ମିଳିଲା। ମୁଁ କହିଲି ଭଗବାନ, ଯାହା ଭୋକ ଶୋଷ କିଛି ଜଣା ପଡ଼ୁନି ତମକୁ ଆଜି ଦର୍ଶନ ପାଇକିରି।
ସେଇ ଦର୍ଶନ ପାଇଁ ଆପଣ ଚିନ୍ତା କରିଥିଲେ ବୋଲି ପୁରୀରେ ରଖିଛନ୍ତି ମହାପ୍ରଭୁ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।